ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସରସ୍ୱତୀ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ସକାଳୁ ଉଠିକି ଟିକେ ଗରମ ପାଣି କରିନେଇଥିଲି, ମହୁ ପକାଇ ପିଇ ଦେଇଥିଲି, କାହିଁକିନା ଏଇଟା ମୁଁ ଡେଲି ପିଉଛି। ଆପଣ ଚାହିଁଲେ ବି ତା ଦେହରେ ଜିରା ଆଡ଼୍ କରିକି ଫୁଟେଇକି ସେଇ ପାଣିରେ ମହୁ ପକାଇକି ପିଇପାରିବେ। ଦେନ୍ କିଛି ସ୍ପେଶାଲ୍ ବନେଇବା ପାଇଁ ମୁଁ ପଳେଇ ଯାଇଥିଲି କିଚେନ୍। ସ୍ପେଶାଲ୍ ବନେଇବା ଏଇଆ କି ମୋର ଆଜି ଫ୍ରାଏଡ଼୍ ରାଇସ୍ ଆଉ କୋବି ଚିଲି ବନେଇବାର ଅଛି। ତ ଫ୍ରାଏଡ଼୍ ରାଇସ୍ ପାଇଁ ଫାଷ୍ଟ ମୁଁ ଚାଉଳକୁ ପାଣିରେ ଫୁଟେଇ ଦେଇଥିଲି। ତାପରେ ମୁଁ ଏପଟେ କୋବି ଚିଲି ପାଇଁ ସବୁ ରେଡ଼ି କରିନେଇଥିଲି। ତା ସହିତ ଫ୍ରାଏଡ଼୍ ରାଇସ୍ ପାଇଁ ବି ମୁଁ ସବୁ ଛୋଟ ଛୋଟ କରି କାଟିକି ରେଡ଼ି କରିନେଇଥିଲି। ଦେନ୍ ମୁଁ ଫ୍ରାଏଡ଼୍ ରାଇସ୍ ଏପଟ ପ୍ୟାନ୍ରେ ଗୋଟେ ଜାଗାରେ ବନାଉଥିଲି ଆଉ ସେପଟେ ବି କୋବି ଚିଲି ପାଇଁ କୋବିକୁ ଛାଣି ଦେଇଥିଲି, କାହିଁକିନା ମୋତେ ଜଲ୍ଦି ଜଲ୍ଦି କରିବାର ଅଛି, ସକାଳୁ ସକାଳୁ ପୁଣି ଡ୍ୟୁଟି ଯିବାର ଅଛି ଟାଇମ୍ରେ। ତ ସେପଟେ ଯେତେବେଳେ ମୁଁ ହେଉଛି ଫ୍ରାଏଡ଼୍ ରାଇସ୍ଟା ମାନେ ତା'ର ସିଝିବା ପାଇଁ ଛାଡ଼ିଥିଲି ତେଲରେ ପକାଇକି, ଏପଟେ କୋବି ଚିଲି ବନେଇଦେଲି। ଦେନ୍ କୋବି ଚିଲି ରେଡ଼ି ହେଇଗଲା। ତାପରେ ଫ୍ରାଏଡ଼୍ ରାଇସ୍ଟା ବି ସେ ଯେଉଁ ପରିବା ସବୁ ପକାଇଥିଲି, ସେ ହାଲକା ସିଝି ଯାଇଥିଲା। ଦେନ୍ ତାପରେ ରାଇସ୍ ପକାଇକି ମୁଁ ତାକୁ ଟିକେ ମିକ୍ସ କରିଦେଇଥିଲି। ଦେନ୍ ମୋର ରେଡ଼ି ହେଇଯାଇଥିଲା ଫ୍ରାଏଡ଼୍ ରାଇସ୍ ୱିଥ୍ କୋବି ଚିଲି। ସତରେ ଏଇ ସରସ୍ୱତୀ ପୂଜାଟା ନା ଆକ୍ଚୁଆଲି ଏତେ ସ୍ପେଶାଲ୍ ଲାଗୁନି, କାହିଁକିନା ଯେତେବେଳେ ଛୋଟବେଳେ ସଜପଟା ହେଇ ଆମେ ସ୍କୁଲ ଯାଉଥିଲୁ, ବହୁତ ସ୍ପେଶାଲ୍ ଲାଗୁଥିଲା। ଆଜି ଦେଖ, ଖାଲି ମୁଣ୍ଡ ଧୋଇ ଦେଇ ଟିକେ ଗାଧୋଇ ପଡ଼, ଖାଇଦିଅ, ଯାଇକି ପୁଣି ଅଫିସରେ ବସିଯାଅ। ଛାଡ଼, ଆଉ କିଛି ଦିନ ପରେ ସେତିକି ବି ମିଳିବନି। Thank you so much.